ହାଇ ଭିଉଅର୍ସ, ମୁଁ ଆପଣମାନଙ୍କର ଆର୍ ଆର୍। ଆଜି ଆଉ ଏକ ନୂଆ ଭିଡ଼ିଓ ସହିତ। ଆଜିର କଥାରେ ଅଛି କିଛି ଜାଣିବା କଥା। ଆପଣମାନେ କେତେ ଜାଣିଛନ୍ତି, କେତେ ଜାଣିନାହାନ୍ତି, ମୁଁ ତ ଜାଣିନି। ତାହେଲେ ଆଜି ଆସନ୍ତୁ ଜାଣିବା ଆଜି କିଛି ଜାଣିବା କଥାରେ। ପ୍ରଥମ ପ୍ରଶ୍ନ ଅଛି, ବଳଦେବ ଜୀଉ ମନ୍ଦିରର ମୁଖଶାଳାରେ କେତୋଟି ପାହାଚ ଅଛି ଆପଣ ଜାଣିଛନ୍ତି? 7ଟି ପାହାଚ ଅଛି। ବନ୍ଧୁମାନେ, ଜାଣିଛନ୍ତି କେଉଁ ଗଛରେ ସବୁଠାରୁ ଅଧିକ ଅମ୍ଳଜାନ ଥାଏ? ସେ ଗଛଟି ହେଉଛି ଓସ୍ତ ଗଛ। 3 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଶିଙ୍ଗ ଥିବା ଗଣ୍ଡା ଆମ ଭାରତରେ କେଉଁଠାରେ ଅଧିକ ଦେଖିବାକୁ ମିଳେ ଜାଣନ୍ତି? ଆସାମରେ ଆଜ୍ଞା, ଆସାମରେ। ପରବର୍ତ୍ତୀ ହେଉଛି, ବିଶ୍ୱରେ ସର୍ବପ୍ରଥମେ ATM କେଉଁଠି ବ୍ୟବହାର, କେତେ ମସିହାରେ ବ୍ୟବହାର ହେଇଥିଲା ଜାଣିଛନ୍ତି? 1969ରେ। ଆନାକୋଣ୍ଡା ସାପର ଓଜନ କେତେ ଜାଣିଛନ୍ତି କି? ଆନାକୋଣ୍ଡା ସାପର ଓଜନ ହେଉଛି 250 କିଲୋ। ବନ୍ଧୁଗଣ, ହାତୀ, ଭାଲୁ, ବାଘ ଓ ଜିରାଫ ମଧ୍ୟରୁ କାହାର ସବୁଠାରୁ ଲମ୍ବା ଲାଞ୍ଜ ଅଛି ଜାଣିଛନ୍ତି କି? ଆଜ୍ଞା, ଜିରାଫର ହିଁ ସବୁଠାରୁ ଅଧିକ ଲମ୍ବା ଲାଞ୍ଜ। ଆମ ଭାରତରେ ଚାରମିନାର କେଉଁଠାରେ ଅଛି ଜାଣିଛନ୍ତି? ଚାରମିନାର ହାଇଦ୍ରାବାଦରେ ହିଁ ଅଛି ଆଜ୍ଞା। ଆମ ଭାରତର କେଉଁ ରାଜ୍ୟରେ ସର୍ବାଧିକ ବର୍ଷା ହୋଇଥାଏ ଜାଣିଛନ୍ତି କି? ଆମ ଭାରତରେ ସର୍ବାଧିକ ବର୍ଷା ହେଉଥିବା ରାଜ୍ୟ ହେଉଛି ମେଘାଳୟ। ମେଘାଳୟରେ ହିଁ ସବୁଠାରୁ ଅଧିକ ବର୍ଷା ହୋଇଥାଏ। ଓଡ଼ିଶାର ପ୍ରଥମ ଆଦିବାସୀ ମହିଳା ମନ୍ତ୍ରୀ କିଏ କହିପାରିବେ କି? ପ୍ରଥମ ଆଦିବାସୀ ମହିଳା ମନ୍ତ୍ରୀ ହେଉଛନ୍ତି ସରସ୍ୱତୀ ହେମ୍ବ୍ରମ ଆଜ୍ଞା, ସରସ୍ୱତୀ ହେମ୍ବ୍ରମ। ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟର କିଏ ଜାଣିନଥିବେ ପ୍ରାୟ, ଜାଣି ରଖନ୍ତୁ, ଉର୍ମି ବାଳା ରାୟ। ଉର୍ମି ବାଳା ରାୟ ଆଜ୍ଞା। ଜନସଂଖ୍ୟା ଅନୁସାରେ କେଉଁ ଦେଶ ସବୁଠାରୁ ବଡ଼ କହିପାରିବେ କି? ନିଶ୍ଚିତ ଜାଣିଥିବେ ଏଇଟା ମୋତେ ଲାଗୁଛି, କାହିଁକିନା ଏହାର ଉତ୍ତର ହେଉଛି ଚୀନ। ଚୀନ ହିଁ ଜନସଂଖ୍ୟା ଅନୁସାରେ ସବୁଠାରୁ ଅଧିକ ବଡ଼। ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀଙ୍କ ନାମ କ'ଣ ଜାଣିଛନ୍ତି କି? ସବୁଠାରୁ ପ୍ରଥମ ମହିଳା ମନ୍ତ୍ରୀ ହେଉଛନ୍ତି ବସନ୍ତ ମଞ୍ଜରୀ ଦେବୀ। ଆପଣ ଜାଣିଛନ୍ତି କି ଭାରତରେ ଏମିତି ଗୋଟିଏ ସହର ଥିଲା ଯାହାକୁ କେବଳ ଗୋଟିଏ ଦିନ ପାଇଁ ହିଁ ରାଜଧାନୀର ମାନ୍ୟତା ଦିଆଯାଇଥିଲା, ଏବଂ ସେ ସହରଟି କ'ଣ ଜାଣିଛନ୍ତି? ସେ ସହରଟି ହେଉଛି ଆହ୍ଲାବାଦ। ଆହ୍ଲାବାଦ ସହରକୁ କେବଳ ଗୋଟିଏ ଦିନ ପାଇଁ ହିଁ ରାଜଧାନୀର ମାନ୍ୟତା ଦିଆଯାଇଥିଲା ଭାରତର। ଗୋଟେ ଇଣ୍ଟରେଷ୍ଟିଂ ଶେଷ ପ୍ରଶ୍ନଟି ଇଣ୍ଟରେଷ୍ଟିଂ। ନ ଧୋଇ ସମସ୍ତେ ଖାଆନ୍ତି, ଖାଇସାରି ସମସ୍ତେ ଅନୁତାପ କରନ୍ତି, କହିବାକୁ ମଧ୍ୟ ଲାଜ କରନ୍ତି। ଜାଣିଛନ୍ତି ସେ ଜିନିଷଟା କ'ଣ? କିଛି ନୁହେଁ ଆଜ୍ଞା, ଜୋତା ବା ଚପଲ ମାଡ଼। ସେଟା ଖାଇସାରିଲା ପରେ ନିଶ୍ଚିତ ଅନୁତାପ କରନ୍ତି, କିନ୍ତୁ କହିବା ପାଇଁ ଲାଜ କରନ୍ତି ନିଶ୍ଚିତ। ଶେଷରେ ଆଜିର ଭିଡ଼ିଓର ନ୍ୟୁ ସେଗମେଣ୍ଟରେ ପ୍ରହେଳିକାରେ ଅଛି ଆପଣମାନଙ୍କ ପାଇଁ। ଅକଳ ଗଛର ବକଳ, କୁରୁମ ଗଛର ପାନିଆ। ଅକଳ ଗଛର ବକଳ, କୁରୁମ ଗଛର ପାନିଆ, ସହସ୍ର କୁଟୁମ୍ବ ଚାହିଁ ବସିଛନ୍ତି କୋଉ ବାଟେ ଗଲେ କନ୍ୟା। ଆଉଥରେ କହୁଛି, ଅକଳ ଗଛର ବକଳ, କୁରୁମ ଗଛର ପାନିଆ, ସହସ୍ର କୁଟୁମ୍ବ ଚାହିଁ ରହିଛନ୍ତି କେଉଁ ବାଟେ ଗଲେ କନ୍ୟା। ଏ ପ୍ରହେଳିକାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ଯଦି ଏ ପ୍ରଶ୍ନ ଏବଂ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍ ସେୟାର କରିବେ। Thank you. ଜାଣିଥିଲେ କି? Think about it.